ଦେଶରେ ଜାରି ରହିଛି ଶୀତର ଲହରୀ। ଥଣ୍ଡାର ଥାର୍ଡ ଡିଗ୍ରୀରେ ଆକ୍ତାମାକ୍ତା ହେଲେଣି ଲୋକେ। ଧୂଆଁ ଧୂଆଁ ଆକାଶ, ଚାରିଆଡ଼େ କୁହୁଡ଼ିର ଚାଦର। ଥଣ୍ଡା ପବନ ସହିତ ଘନ କୁହୁଡ଼ି ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଲାଣି। ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ କିଛି ଦେଖାଯାଉନି। ଭିଜିବିଲିଟି କମୁଛି, ତାପମାତ୍ରାରେ ବି ଫରକ ଆସିଛି। ଘନ କୁହୁଡ଼ି ଫଳରେ ଟ୍ରେନ୍ ଚଳାଚଳରେ ବ୍ୟାଘାତ ସୃଷ୍ଟି ହୋଇଛି। ରାଜଧାନୀ ଦିଲ୍ଲୀରେ ପାଖାପାଖି 20ଟି ଟ୍ରେନ୍ ନିର୍ଦ୍ଧାରିତ ସମୟରୁ ବହୁ ବିଳମ୍ବରେ ପହଞ୍ଚିଛି। କେବଳ ଟ୍ରେନ୍ ନୁହେଁ, ବିମାନ ଉପରେ ମଧ୍ୟ ଘନ କୁହୁଡ଼ିର ପ୍ରଭାବ ପଡ଼ିଛି। ଉଭୟ ଘରୋଇ ଓ ଆନ୍ତର୍ଜାତୀୟ ବିମାନ ଉଡ଼ାଣରେ ବାଧାପ୍ରାପ୍ତ ହୋଇଛି। ପାଖାପାଖି 170ଟି ବିମାନ ଚଳାଚଳରେ ବାଧାପ୍ରାପ୍ତ ହୋଇଛି। ଉତ୍ତର ଭାରତରେ ଲଗାତାର ଥଣ୍ଡା ଏବଂ ଘନ କୁହୁଡ଼ି ହେତୁ ଲକ୍ଷ୍ନୌର ଚୌଧୁରୀ ଚରଣ ସିଂ ଅନ୍ତର୍ଜାତୀୟ ବିମାନ ବନ୍ଦରର 17ଟି ବିମାନକୁ ବାତିଲ କରିଦିଆଯାଇଛି। ଏହା ବ୍ୟତୀତ 24ଟି ବିମାନ ବିଳମ୍ବରେ ଚାଲୁଛି। ଫଳରେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ସାଧାରଣ ଯାତ୍ରୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।